ଇଡକୋର ଜୁନିୟର ମ୍ୟାନେଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକୋର ଅଫିସର ବିଜୟ କୁମାର ଉଦୟ ସିଂଙ୍କ ଘର ସମେତ 6ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ସାମ୍ନାକୁ ଆସୁଛି ବାବୁଙ୍କର ଆଲିଶାନ ବଙ୍ଗଳା। ରିମୋଟ ଚିପିଲେ ଗେଟ୍ ଏବଂ ଡୋର ଖୋଲେ, ଟିଭି, ଫ୍ୟାନ୍, ଏସି, ଲାଇଟ୍ ସବୁ କିଛି ଚାଲୁଛି ରିମୋଟ କଣ୍ଟ୍ରୋଲରେ। ଘରର ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଭିଜିଲାନ୍ସ ଜାଲରେ ପଡ଼ିଥିବା ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଆଚାର୍ଯ୍ୟ ବିହାର ଘର ଦେଖି ତଦନ୍ତକାରୀ ଟିମ୍ର ଆଖି ଖୋସି ହୋଇଯାଇଛି। ଭୁବନେଶ୍ୱରରେ 3 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ 4 ମହଲା ଘର କରିଛନ୍ତି ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ। ଏଥିସହିତ ଭୁବନେଶ୍ୱରରେ ଆଉ ଏକ ଫ୍ଲାଟ୍ ସହିତ ଖୋର୍ଦ୍ଧାରେ 3ଟି ପ୍ଲଟ୍ ମଧ୍ୟ ଅଛି। ଘରୁ ନଗଦ 4.5 ଲକ୍ଷ ଟଙ୍କା, 33 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ବହୁ ସୁନା ଅଳଙ୍କାର ଜବତ କରାଯାଇଛି। ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ ବିଜୟ? ଭିଜିଲାନ୍ସ ଆଗରେ ଏହାର ସଠିକ ତଥ୍ୟ ରଖିପାରିନଥିଲେ। ବିଜୟଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନର ଆଶଙ୍କା ରହିଛି। ଏତେ ପରିମାଣର ସମ୍ପତ୍ତିର ମାଲିକ କେମିତି ହେଲେ ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ? ଯେତେବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ତାଙ୍କ ଘରର ଯେଉଁ ଇଣ୍ଟେରିୟର ଡିଜାଇନ ଆମେ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଘରର ଯେଉଁ ଇଣ୍ଟେରିୟର ଡିଜାଇନ ଦେଖି ଯାହାକୁ ନେଇ ତଦନ୍ତକାରୀ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏତେ ପଇସା କୋଉ ସୋର୍ସରୁ ଆଣିଲେ, କେମିତି କୋଟି କୋଟି ଟଙ୍କାର ମାଲିକ ହେଲେ? ଘରର ଇଣ୍ଟେରିୟର ଡିଜାଇନ ଯାହାକୁ ଦେଖି, କାହିଁକି ରିମୋଟ କଣ୍ଟ୍ରୋଲରେ ଏସି ଚାଲୁଛି, ରିମୋଟ କଣ୍ଟ୍ରୋଲରେ ଫ୍ୟାନ୍ ଚାଲୁଛି, ରିମୋଟ କଣ୍ଟ୍ରୋଲରେ ଟିଭି ଚାଲୁଛି, ଏ ସବୁ ଦେଖି ତଦନ୍ତକାରୀ ଟିମ୍ ଏକଦମ ଦେଖିବାକି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କୋଉ ସୂତ୍ରରୁ ଦେଖିବା କି ଏତେ ଟଙ୍କାର ମାଲିକ ହେଲେ ଏବଂ ଆୟର ଉତ୍ସ କ'ଣ ରହିଛି, ଏ ସବୁ ଦିଗକୁ ବର୍ତ୍ତମାନ ନେଇ ଅନୁଧ୍ୟାନ କରାଯାଉଛି। ଘରୁ ମଧ୍ୟ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି, ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ମଧ୍ୟ ସାମ୍ନାକୁ ଆସିଲାଣି। ଏ କ୍ଷେତ୍ରରେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଯେହେତୁ କୋଟି କୋଟି ଟଙ୍କାର ସମ୍ପତ୍ତି ଆସିଲାଣି, ଏ କ୍ଷେତ୍ରରେ ତାଙ୍କ ବିରୋଧରେ ବଡ଼ ହୁଏତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ତଦନ୍ତକାରୀ ଟିମ୍। ଏଥିସହିତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନକୁ ଜୋରଦାର କରାଯାଇଛି ଏବଂ ବଡ଼ କଥା ହେଉଛି କି ସେ ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ? ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ହାଇଟେକ୍ ଘର ରହିଛି, ପୁରା ଇଣ୍ଟେରିୟର ଡିଜାଇନ ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଛନ୍ତି। ଦୀପକ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଆଶ୍ଚର୍ଯ୍ୟ ଲାଗୁଛି କୋଉଭଳି ଭାବରେ ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ, ଆୟର ଉତ୍ସ କ'ଣ ରହିଛି ଏବଂ ଯେତେବେଳେ ଇଡକୋର ଅଫିସର ବିଜୟ ଉଦୟ ସିଂଙ୍କ ଘର ସମେତ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି, ତ କ'ଣ ବର୍ତ୍ତମାନର ତଥ୍ୟ କିଛି ସାମ୍ନାକୁ ଆସୁଛି?
ଭିଜିଲାନ୍ସ ଲଗାତାର ଭାବରେ ଚଢାଉ ଜାରି ରଖିଛି। ରାତି ତମାମ ମଧ୍ୟ ଚଢାଉ ଜାରି ରହିଥିଲା ଏବଂ ଚଢାଉ ବେଳେ ଯେଉଁ ସବୁ ସମ୍ପତ୍ତି ଏବେ ସୁଦ୍ଧା ଠାବ ହେଲାଣି ତାର ବି ହିସାବ କରୁଛି ଭିଜିଲାନ୍ସର ଟିମ୍। ଟେକ୍ନିକାଲ ଟିମ୍ ଅଛନ୍ତି, ତା ସହିତ ଯଦି ଆମେ କହିବା ଯୋଉ ଭିଜିଲାନ୍ସର ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ଏବଂ ବିଶେଷ କରି ଯେଉଁ ସବୁ ସମ୍ପତ୍ତି ଏବେ ସୁଦ୍ଧା ଘରୁ ଜବତ ହେଲାଣି ବା ଠାବ ହେଲାଣି ତାକୁ ନେଇ ବିଜୟ କୁମାରକୁ ମଧ୍ୟ ପଚରାଉଚରା କରାଯାଉଛି। ପ୍ରକୃତରେ ଏ ଯୋଉ ସମ୍ପତ୍ତି ସେ ଠୁଳ କରିଥିଲେ, କେବେଠାରୁ ଠୁଳ କରିଥିଲେ ଏବଂ ସମ୍ପତ୍ତିର ମୂଳ ଉତ୍ସ କଣ ଥିଲା, କୋଉଠୁ ଟଙ୍କା ଆଣିଥିଲେ ଏବଂ ଏ ଯୋଉ ଘରଟେ ସେ ରାଜମହଲ ପରି ଘରଟେ ତିଆରି କରିଥିଲେ, ଏ ଘରଟେ ସେ କେବେ ତିଆରି କରିଥିଲେ, ଏ ଯୋଉ ଘର ବାବଦରେ ଯୋଉ ଟଙ୍କା ଖର୍ଚ୍ଚ ହେଇଛି କୋଟି କୋଟି ଟଙ୍କା, ଏ ଟଙ୍କା ସେ କୋଉଠୁ ଆଣିଲେ, ଏ ସଂକ୍ରାନ୍ତରେ ଭିଜିଲାନ୍ସ ରାତି ତମାମ ତାକୁ ପଚରାଉଚରା କରିଛି। ତା ସହିତ ଯଦିଓ ଭିଜିଲାନ୍ସର ଟିମ୍ ସ୍ପଷ୍ଟ କରିନାହାନ୍ତି ପରବର୍ତ୍ତୀ ସମ୍ପତ୍ତି କେତେ ବାହାରିଲାଣି, କିନ୍ତୁ ଗତକାଲିର ଯୋଉ ସମ୍ପତ୍ତି ଠାବ ହୋଇଥିଲା ସେ ସମ୍ପତ୍ତିର ସ୍ପଷ୍ଟ ହଉଛି ଯେ ବାବୁଙ୍କର ବୋଧହୁଏ ଆହୁରି ଅନେକ ଜାଗାରେ ସମ୍ପତ୍ତି ଥାଇପାରେ। କାହିଁକି ନା ରିମୋଟ ଦବାଇଲେ ଯଦି ଘରର ଗେଟ୍ ଖୋଲୁଛି, ସେଭଳି ଭାବରେ ଆମେ ଦେଖିବା ବାଥରୁମରେ ବାବୁ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରିଥିଲେ, ଛାତ ଉପରେ ମଧ୍ୟ ଟେକ୍ନୋଲୋଜି ବ୍ୟବହାର କରିଥିଲେ। ତେଣୁ ବାବୁ ବୋଧହୁଏ କୋଉଠି ନା କୋଉଠି କଳା ଟଙ୍କାରେ କିଭଳି କୋଟିପତି ହେଲେ ତାର ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ତେଣୁ ଭିଜିଲାନ୍ସ କହିବା କଥା ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ସବୁ ସମ୍ପତ୍ତି ସାମ୍ନାକୁ ଅଣାଯିବ ଏବଂ ସମ୍ପତ୍ତିର ଉତ୍ସ କଣ ଥିଲା ତାହା ମଧ୍ୟ ସାମ୍ନାକୁ ଅଣାଯିବ ଏବଂ ତାଙ୍କର ସମ୍ପର୍କୀୟ ଘରେ ଯୋଉ ସବୁ ସମ୍ପତ୍ତି ରହିଛି ତାକୁ ନେଇ ମଧ୍ୟ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ତେଣୁ ତାଙ୍କର ଯୋଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ କିମ୍ବା ତାଙ୍କର ଆଉ କୋଉଠି କୋଉଠି ସମ୍ପତ୍ତି କଥା କୁହନ୍ତୁ ଏବଂ ତାଙ୍କର ବିଦେଶ ଗ୍ରସ୍ତ କଥା କୁହନ୍ତୁ, ସବୁ ସମ୍ପତ୍ତିର ଏବେ ଖୁଲାସା କରିସାରିଛି ଭିଜିଲାନ୍ସ ଟିମ୍। ତେଣୁ ଭିଜିଲାନ୍ସ ବରିଷ୍ଠ ଅଧିକାରୀ କହିବା କଥା ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ପୁରା ସମ୍ପତ୍ତି ସାମ୍ନାକୁ ଆସିବ ଏବଂ ସେ କେମିତି କଳା ଧନ ରୋଜଗାର କରୁଥିଲେ, କେଉଁଠୁ କଳା ଧନ ଆଣୁଥିଲେ, କେଉଁ ବାବଦରେ ଆଣୁଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରିବ ଭିଜିଲାନ୍ସ ଟିମ୍।
ଯେହେତୁ 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍, ଆଉ କିଛି ଅଧିକ ତଥ୍ୟ ବା ଦସ୍ତାବିଜ ସାମ୍ନାକୁ ଆସିଲାଣି କି ଦୀପକ? କାହିଁକି ନା ଆଚାର୍ଯ୍ୟ ବିହାର ଯୋଉ ଘର ଯାହାକୁ ଦେଖି ତଦନ୍ତକାରୀ ଟିମ୍ ମଧ୍ୟ ତାଜୁବ ହୋଇଯାଇଛନ୍ତି, ଘରର ଇଣ୍ଟେରିୟର ଡିଜାଇନକୁ ଦେଖିକି, ଆଲିସାନ ବଙ୍ଗଳାକୁ ଦେଖିକି, କେମିତି ରିମୋଟ ଚିପିଲେ ଗେଟ୍ ଖୋଲି ଯାଉଛି, ଡୋର ଖୋଲି ଯାଉଛି, ଟିଭି, ଫ୍ୟାନ୍, ଏସି, ଲାଇଟ୍ ସବୁ କିଛି ରିମୋଟ କଣ୍ଟ୍ରୋଲରେ, ତ ଏ ଦିଗରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ଦୀପକ?
ନିହାତି ଭାବରେ ଭିଜିଲାନ୍ସର ତଥ୍ୟ ଅନୁସାରେ ଯୋଉ ରହିଛି ଆର୍ଯ୍ୟ ବିହାରରେ ଯୋଉ ଘର ରହିଛି, ସେ ଘରର ଯଦି ଆମେ କହିବା କେବଳ ଦାମ ରହୁଛି 3 କୋଟି 22 ଲକ୍ଷ ଟଙ୍କା। ଅର୍ଥାତ୍ ଯୋଉ ବିଲ୍ଡିଂ ଆମେ ଦେଖାଉ ଚିତ୍ର, ରିମୋଟ ସାହାଯ୍ୟରେ ପୁରା କଣ୍ଟ୍ରୋଲ ହଉଥିଲା ଯେଉଁ ଘର, ସେ ଘରର ଦାମ ହଉଛି 3 କୋଟି 22 ଲକ୍ଷ ଟଙ୍କା କେବଳ ଘରର ଦାମ। ଏବଂ ଭିତରେ ଯୋଉ ଇଣ୍ଟେରିୟର ରହିଛି, ଯଦିଓ ତାହାର ହିସାବ ଏ ପର୍ଯ୍ୟନ୍ତ ଭିଜିଲାନ୍ସ ସ୍ପଷ୍ଟ କରିପାରି ନାହିଁ, ଏଥିପାଇଁ ଟେକ୍ନିକାଲ ଟିମ୍ ମଧ୍ୟ ଏବେ ଭିଜିଲାନ୍ସକୁ ସହଯୋଗ କରୁଛନ୍ତି। ତେଣୁ ଆଶା କରାଯାଉଛି ଯେଉଁ ସବୁ ସମ୍ପତ୍ତି ଧୀରେ ଧୀରେ ସାମ୍ନାକୁ ଆସୁଛି, ଏ ସମ୍ପତ୍ତି ସେ କେବେଠାରୁ ନିଜ ପାଖରେ ରଖିଥିଲେ ଏବଂ ଯୋଉ କଳାଧନ କୁହାଯାଉଛି, ଯୋଉ ଦୁର୍ନୀତି କଥା କୁହାଯାଉଛି, ଏ ଦୁର୍ନୀତି ସେ କେବେଠୁ ଆରମ୍ଭ କରିଥିଲେ ଏବଂ ଯେହେତୁ ସେ ଜଣେ ଜୁନିୟର ମ୍ୟାନେଜର, ତେଣୁ ପୂର୍ବରୁ କେଉଁ କେଉଁ ପୋଷ୍ଟରେ ଥିଲେ ଏବଂ ସେ ସବୁ ପୋଷ୍ଟ ସବୁ କଣ କଳା ଧନ ଇନକମ କରିବା ସୋର୍ସ ରହିଛି, ସେ ସଂକ୍ରାନ୍ତରେ ଭିଜିଲାନ୍ସ ମଧ୍ୟ ସ୍ପଷ୍ଟ କରୁଛି। ଅନ୍ୟପଟେ ଭିଜିଲାନ୍ସର ଅଧିକାରୀ କହିବା କଥା ଯେ ବାବୁଙ୍କର ଟ୍ରାଞ୍ଜାକ୍ସନ ଅନେକ ରହିଛି ଏବଂ ଯୋଉ ମାନଙ୍କ ସହିତ ଟ୍ରାଞ୍ଜାକ୍ସନ ହୋଇ ଟଙ୍କା କାରବାର ହୋଇଛି, ସେମାନଙ୍କୁ ମଧ୍ୟ ନୋଟିସ କରାଯିବ ଏବଂ ଯୋଉମାନେ ବିଜୟ କୁମାରକୁ ଟଙ୍କା ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା, ସେମାନେ କେଉଁ ବାବଦରେ ଦେଇଥିଲେ ମଧ୍ୟ ତାହା ସ୍ପଷ୍ଟ କରିବାକୁ ପଡିବ, ନଚେତ ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ବାନ୍ଧିବ। ତେଣୁ ଯୋଉମାନେ ଏ ଘଟଣାରେ ସାମିଲ ଅଛନ୍ତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ, ସମସ୍ତଙ୍କୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିବ ଏବଂ ଯୋଉ କଳା ଧନ ଉତ୍ସ ଥିଲା
ବିଭିନ୍ନ ଦିଗକୁ ନେଇକି ଏବଂ କଳାଧନର ଉତ୍ସ କଣ, ଏସବୁ ଦିଗକୁ ନେଇକି ଭିଜିଲାନ୍ସ ଟିମ୍ ପୁରା ତନାଘନାକୁ ଜୋରଦାର କରିଛନ୍ତି। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ, ଅଧିକ ଅପଡେଟ୍ ମଧ୍ୟ ନେବୁ। ପ୍ରତିଦିନ।